ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ।
ନିଆରା ଢଙ୍ଗରେ ନାମାଙ୍କନ ଦାଖଲ କରିବାକୁ ଗଲେ ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ। ଧୋତି ଲୁଗା ପିନ୍ଧି ମୁଣ୍ଡରେ ଗାମୁଛା ଭିଡ଼ି ପୁରା ଚାଷୀ ବେଶରେ ନାମାଙ୍କନ ଭରିବାକୁ ବାହାରିଛନ୍ତି ଜ୍ଞାନ। ତେବେ ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା ଉପସଭାପତି ଗୁଣନିଧି ପ୍ରଧାନଙ୍କ ସହ ଡେଲାଙ୍ଗ ହାଟବଜାରରୁ ନିଜ ଶତାଧିକ ଶୁଭେଚ୍ଛୁ ସମର୍ଥକମାନଙ୍କ ସାଙ୍ଗରେ ସେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ କହିଥିଲେ, ଚାଷୀମାନଙ୍କ ହୃଦୟ ଜିତିବା ପାଇଁ ଏହି ନାମାଙ୍କନ ଶୋଭାଯାତ୍ରାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ସାମିଲ ହୋଇଛି। ତେବେ ପିପିଲିରୁ ବାହାରିଥିବା ସମସ୍ତ ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାଠାରୁ ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ନିଆରା ପରିଲକ୍ଷିତ ହୋଇଥିଲା।
ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରକୁ ଚେତେଇ ଦେବାକୁ ଚାହେଁ, ବିଜେଡି ବିଜେପି ମେଣ୍ଟର, ଅଘୋଷିତ ମେଣ୍ଟର ପ୍ରେମ ସମ୍ପର୍କକୁ ସୂଚେଇ ଦେବାକୁ ଚାହେଁ, ବିଜେଡିକୁ ସୂଚେଇ ଦେବାକୁ ଚାହେଁ, ବିଜେପି ସରକାରକୁ ସୂଚେଇ ଦେବାକୁ ଚାହେଁ। ଡେଲାଙ୍ଗ ପିପିଲି ବ୍ଲକର ଯେଉଁ କୃଷି ଆଉ କୃଷକର ସମସ୍ୟା, ଚାଷୀର ସମସ୍ୟା, ତତ୍ ସହିତ ଜଳବନ୍ଦୀ, ବନ୍ୟା, ଆମ ଏଇ ଗୋଟେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣତଃ କୃଷି କୃଷକ ଉପରେ ନିର୍ଭର କରେ। କୃଷକରୁ ଆୟ ହେଉଥିବା ସମ୍ପତ୍ତି ସେମାନେ ତାଙ୍କର ଘରେ ପୁଅ ଝିଅ ବାହାଘରରେ ଖର୍ଚ୍ଚ କରନ୍ତି, ପୁଅ ପାଠପଢ଼ାରେ ଖର୍ଚ୍ଚ କରନ୍ତି, ସେ ବର୍ଷ ଯାକ ବି ସେଥିରେ ଚଳନ୍ତି। ମୁଁ ଚାହୁଁଛି କୃଷକର ପୁଅ IAS ହଉ, କୃଷକର ଉନ୍ନତି ହେଲେ ତାର ବ୍ୟୟ ବଢ଼ିବ।
ଏହି ଶୋଭାଯାତ୍ରାରେ ପ୍ରାୟ 2000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଜ୍ଞାନରଞ୍ଜନ ପୁରା ଚାଷୀ ବେଶରେ ନାମାଙ୍କନ ଭରିବାକୁ ଯାଇଥିଲେ। ଚାଷ ଆଉ ଚାଷୀର ଉନ୍ନତି ହେଲେ ଦେଶ ଅଗ୍ରସର ହେବ ବୋଲି ଏହି ବାର୍ତ୍ତା ନେଇ ଜ୍ଞାନ ପଟ୍ଟନାୟକ ଶୋଭାଯାତ୍ରାରେ ଟ୍ରାକ୍ଟରକୁ ସାମିଲ କରିଥିବା କହିଛନ୍ତି। ଅଞ୍ଚଳର ଚାଷ ଆଉ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ତା ସହିତ ଅହେତୁକ ଦରଦାମ ବୃଦ୍ଧି, ପିପିଲି ଚାନ୍ଦୁଆ ଶିଳ୍ପର ବିକାଶ ଏସବୁ ତାଙ୍କର ମୁଦ୍ଦା ରହିବ ବୋଲି କହିଛନ୍ତି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।